କାହିଁ ତମେ କହୁଛ, ସେ ଶୁଣିବେନି।
ତ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳିଆ ଆମର, ଆଜି ତ ସଂକ୍ରାନ୍ତି ଅଛି, ସେଥିପାଇଁକା ପୁରୀ ହେବ। ଏଠି ମିଲି ଏଇଠି ଅଟା ଚକଟୁଛି। ଅଟାରେ ଆମର ଟିକେ ପଡ଼ିଛି ଜୁଆଣି ଆଉ କଳା ଜିରା। କଳା ଜିରା ଟିକେ ପକେଇକି ପୁରୀ କଲେ ବହୁତ ବଢ଼ିଆ ବାସ୍ନା ହୁଏ, ଟେଷ୍ଟି। ଆଉ ଏଠି ତରକାରୀ ହେବ, ଆଳୁ, କଖାରୁ ଆଉ ଅମୃତଭଣ୍ଡା ତରକାରୀ କରିବି। ବୁଟ ବତୁରେଇଛି ଏଠି। ପିଠା କରିବାର ପ୍ରୋଗ୍ରାମ୍ ଥିଲା, ଚାଉଳ ପକେଇ ପାରିଲୁନି ଆଉ ପିଠା ହେଇପାରିଲାନି। ଏଠି ଅଦା, କଞ୍ଚା ଲଙ୍କା ଆଉ ଟମାଟୋ। ସାଧା ତ ସାଧାରେ ହେବ ଆଉ ସାଧା ରେସିପି ଆଉ। ତ ସାଙ୍ଗମାନେ, ସବୁ ପାଖକୁ ନେଇ ଆସିଲି ଯୋଗାଡ଼ିକି। ହଳଦୀ ଆଉ ଲୁଣ, ତେଲ, ଏଇଟା ହେଉଛି କାଶ୍ମୀର ରେଡ଼୍ ଚିଲି ଆଉ କରି ପାଉଡ଼ର, ସାଧାରେ ତରକାରୀ ହେବ। ଇଏ ହେଉଛି ଜିରା, ତେଜପତ୍ର।
ମୁଁ ବେଲି ଦଉଛି ତାହେଲେ ଅଧା।
ତେଲ ପକାଇଦେବା ପ୍ରେସରରେ, ପ୍ରେସର କୁକରରେ ତେଲ ପକାଇଦେବା, ଜିରା, ତେଜପତ୍ର ପକାଇଦେବା।
କିଛି ମାଡ଼ ନୁହଁ।
ଏବେ ଏଥିରେ ଆମର ପକାଇଦେବା, ଗ୍ରେଟ୍ କରିଥିଲି, ଅଦା ଗ୍ରେଟ୍ କରିଥିଲି ଆଉ ଟମାଟୋ, କଞ୍ଚା ଲଙ୍କା। ସବୁ ମିଶେଇଦେବା। ମଟନଟା ଆମ ଦୁଆରେ ହବ ମଟନ। ତାଙ୍କ ଉପରେ ତମେ ମଟନ ଉପରେ ଦାବି କରିବ, ଝିଅ ବାଲା ଉପରେ, ତାଙ୍କ ଖୁସିରେ ସେ ଯାହା କରିବେ। ଝିଅ ପିଲା, ଝିଅ ବାଲାଙ୍କ ଉପରେ ବେକରେ ଜୁଆଳି ପକେଇବାଟା ଭଲ ନୁହଁ। ଆଉ ତ ସାଙ୍ଗମାନେ, ଏବେ ମୁଁ ହଳଦୀ, ଲୁଣ ଆଉ କରି ପାଉଡ଼ର, ଲଙ୍କାଗୁଣ୍ଡା ସବୁ ପକେଇଦେଲି। ୟାକୁ ଟିକେ ମିଶେଇଦେବା, କଷିଦେବା। ତ ସାଙ୍ଗମାନେ, ଏବେ ମସଲାରେ ପକେଇଦେବା ବୁଟ ଡାଲିକୁ ଆଉ ପରିବା ପତ୍ର ଯେଉଁ କାଟିଥିଲି ତାକୁ ପକେଇଦେବା। ତ ସାଙ୍ଗମାନେ, ଏବେ ସବୁ ମିଶେଇଦେବା। ତ ସାଙ୍ଗମାନେ, ଏବେ କଷା କଷି ହେଇଗଲା, ପାଣି ଦେଇଦେବା ଆମର ସିଝିବା ପାଇଁକା। ଏଇ ତରକାରୀଟା ପୁରୀ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଭାତ ସାଙ୍ଗରେ, ଯେଉଁଥିରେ ବି ଆପଣମାନେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଯାତ୍ରା ଦେଖିକି ଆସିବା, ପଖାଳ ଭଜା କରିଦେବା, ଖାଇବା, ଶୋଇବା।
ଖାଇକି ଯିବନି ଯାତ୍ରା ଦେଖିବ ମାନେ?
ପଖାଳ ଖାଇକି ଯିବେନି।
ଏଇ ବର୍ଷ ପରା କହିଛନ୍ତି ତମ ଭାଇନା, କହିଲେ ଦିଆ ଯାତ୍ରା ନେଇକି ଯିବେ।
ଏଇ ବର୍ଷ ଯାତ୍ରା ଦେଖିବାକୁ ନବ ଭାଇନା।
ମୁଁ ଏଥିରେ ଯାତ୍ରା ଦେଖି।
ଏଇଥର କହିଛି ନେଇକି ଯିବି, ନବ ଯାତ୍ରା ଦେଖିବାକୁ।
ମୁଁ ଏଥର ଯିବି ହଇରାଜ।
ନା, ସେ କହିଲେ ଭଲ ଭଲ ଯାତ୍ରା ପଡୁଛି, ଯିବି ନେଇକି। ଏ କୋଉଠି ନାଚ ମାରିବ।
ଆମ ଗାଁରେ ସମସ୍ତେ ଯିବେ ଯାତ୍ରା ଦେଖିବାକୁ। ଆମ ଗାଁ ବ୍ରାହ୍ମଣ ଶାସନରୁ ସମସ୍ତେ ଯିବେ, କିଏ ନ ଯିବେ ବୋଲି ନାହିଁ।
ଯାତ୍ରା ଦେଖିବାକୁ ଯାଆନ୍ତି ଆଉ ଗାଁ ଲୋକ।
ବ୍ରାହ୍ମଣ ଲୋକ ଯାଆନ୍ତିନି ସେତେବେଳେ, ଏବେ ସମସ୍ତେ ଯାଉଛନ୍ତି ଟିକେଟ୍ ସେଲ୍ ପଡ଼ିଲାଠୁ ଏଠି। ଆଉ ଏତେ ଜଣେ ଜଣେ ଅଛନ୍ତି ଆମ ଗାଁରେ ଯାତ୍ରା ପ୍ରେମୀ, ଯେତେ ଦୂରରେ ଯାତ୍ରା ପଡ଼ିଲେ ବି ସେ ଯିବେ। ଏଇ ବୁଢ଼ା ଏଇନା ସ୍ତ୍ରୀ ହେରିକା ଯେତେ ଯୋଉଠି ପଡ଼ିଲେ ଯାତ୍ରା, ତାଙ୍କ ତାଙ୍କ ଶାଶୁ ବି ଯାଆନ୍ତି, ତାଙ୍କ ବୋଉ ବି ଯାଆନ୍ତି। ବବିନା ଏକା ସ୍ତ୍ରୀ, ସେ ସବୁବେଳେ ଯିବେ। ତାଙ୍କର ଫ୍ରଣ୍ଟ ସିଟ୍।
କଣ ହେଲା?
ତାଙ୍କର ଫ୍ରଣ୍ଟ ସିଟ୍।
ହଁ।
ସବୁବେଳେ ଫ୍ରଣ୍ଟ ସିଟ୍ ତାଙ୍କର।
ସେ ସ୍ୱାମୀ ସ୍ତ୍ରୀ ଫ୍ରଣ୍ଟ ସିଟ୍ କେତେ?
ଟିକେ ଅଧିକ ହେଇଥିବ ବୋଧେ। ତାଙ୍କୁ ଦିଅନ୍ତି ସେ ସାର୍ ତ।
ତାଙ୍କର ଫ୍ରଣ୍ଟ ସିଟ୍ ସବୁଠି।
ତା ସାର୍ ପରା। ଆମକୁ ପାସ୍ ମିଳିବ? ଆମକୁ ପାସ୍ ମିଳୁନି ସବୁ ବର୍ଷ। ଆମର ଯୋଉ ଆମକୁ ବଜାର ପିଲା ଯାଇ ଯାହାକୁ କହିଲେ ପାସ୍ ମିଳିବ। ତରକାରୀ ଏଠି ବସିଛି, ଗୋଟେ ପୁରୀ ଛଣା ଚାଲିଛି। ମିଲି ସେଠି, ମିଲିର ସେଠି ପୁରୀ ବେଲା ଚାଲିଛି।
କୁଆଡ଼େ?
ସକାଳେ ଚୁଡ଼ା ଘଷା, ଡାଲମା, କ୍ଷୀରି, ଖଟା କରିବି ଜାଗରରେ, ଜାଣିଲୁ ଟି? ପୁଣି ରାତିକି ଅର୍ଜୁନ ପିସା ଆସିବେ ଯେ, ହଁ, ଅର୍ଜୁନ ପିସା ଆସିବେ ଯେ ମା କହିବେ ଆଉ ସେ ଜଳଖିଆ ଖାଇକି ରହିପାରିବେନି ମୋ ଜୋଇଁ, ତାଙ୍କ ପାଇଁ ଅରୁଆ ରାନ୍ଧି, ପୁଣି ଅରୁଆ ରାନ୍ଧିବି।
ଚୁଡ଼ା ଘଷା?
ତାପରେ ମା ମଲା ପରେ ଏବେ ମୁଁ ସେ ରାତିରେ ବେଳେ ବେଳେ ଆସିବେ ଯେ ପୁରୀ ଆଉ ଏଇ ପକେଇକି ସବୁ ପ୍ରକାର ପରିବା ପକେଇକି ବୁଟ ତରକାରୀ କରିବି, ପିସା ହେରିକା ଖାଇବି ଯିବି। ଯେତେ ଯାହା ଚର୍ଚ୍ଚା କରିବା କଥା ନଣନ୍ଦ ନଣନ୍ଦୀ ମାନଙ୍କୁ, ବନ୍ଧୁବାନ୍ଧବ ସବୁ କରିଛି। ଯିଏ ମତେ ନିନ୍ଦିବେ ନିନ୍ଦନ୍ତୁ, ମୋର କର୍ତ୍ତବ୍ୟ ଯାହା କରିବା କଥା ମୁଁ କରିଦେଇଛି, ବହୁତ କରିଛି।
ବବୁଲୁ ଘରେ ଆଜି ବୋଧେ ପରଟା ହବ।
ସଂକ୍ରାନ୍ତିରେ ରୁଟି, ପୋଡ଼ା ରୁଟି ଖାଆନ୍ତିନି।
ନା, ବୋଉ କହୁଥିଲେ କଣ, ସାନ ବାପା ବି କହୁଥିଲେ, କହିଲେ ପରଟା କରିବେ।
ପରଟା।
କରିବେ କେଜାଣି, ସାନ ବୋଉ ଯାହା କରିବେ।
ତାଙ୍କର ହେଲା ନାଣ୍ଡି ଘର ପୁରୀ କି କହିବେ ପରଟା। ତାଙ୍କର ଜାଗରେ ପୁରୀ ହବ। ଆଉ ତମର କଣ ହେଇଥିଲା?
କଣ କହୁଛନ୍ତି?
ପରଟା।
ସନ୍ତୁଳା।
ପରଟା, ନିଜ ଅଟା ନୁହଁ।
ସନ୍ତୁଳାକୁ ସିନ୍ତୁଳା, କିଏ କଣ କହୁଛୁ କୋଉ ଭାଷାରେ?
ସନ୍ତୁଳା, ସନ୍ତୁଳା। ଭାଉଜ।
ସେମିତି କଣ? ହାଏ ସାଙ୍ଗମାନେ, ଏଠି ହାଏ ଗାଇସ୍।
ଏଠି ପୁରୀ ବେଲୁଛନ୍ତି ଆଉ ଏଠି ସେଠି ଗୋଟେ ଗୋଟେ ନେଇକି ଏଠି ତେଲରେ ପକେଇକି ଛାଣୁଛନ୍ତି। ଆଉ ପୁରୀ ତ କଣ ପୁରା ଫୁଲୁଛି। ଆଉ ଆଜି ପୁରୀକି ଆଉ କଣ?
ଆମେ ଶାଶୁ ବୋହୂ ରୋଷେଇଆ।
ଆଜି ଗୋଟେ 5-6 ଜଣ ଭଳିଆ ରୋଷେଇ ହଉଛି। ବୁଟ ତରକାରୀ ରେଡ଼ି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଫୁଲକା ଫୁଲକା ପୁରୀ ଛଣା ହେଇଗଲା ଆଉ ଏଠି ତରକାରୀ ବି ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ୍ ରେଡ୍।
ଗୋଡ଼ ପୋଛା କନାକୁ ଫୋପାଡ଼ି ପଡ଼ିଲାଣି।
ହୁଁ।
କିଏ ନେଇକି ଗଲେ ପାଠ ପଢ଼ିବାକୁ, ତମ ଗୋଡ଼ ପୋଛା କନାଟାକୁ ଫୋପାଡ଼ି ପଳେଇଛି।
ମୋ ଗୋଡ଼ ପୋଛା କନାକୁ ଫୋପାଡ଼ି ଦେଇଛି ମୋ ଉପରେ ରାଗିକିରି। ତୋ ତା ବାବା ପାଠ ପଢ଼ିବ, ମୋ ଗୋଡ଼ ପୋଛା କନାକୁ ଫୋପାଡ଼ିଛି। ତରକାରୀ ଟିକେ ଏମିତି ଡଙ୍କି ମାରିଦେଲେ ପୁରା ଟେଷ୍ଟି। ଓ ତରକାରୀ ଭଲ ବାସ୍ନା ହେଉଛି। ମୁଁ କରିଛି, ମୁଁ କହୁଛି। ମିଲି ଖାଇଲେ କହିବ ବୋଉ ତରକାରୀ ଭଲ ଲାଗୁଛି। ଆଉ କେହି କହିବେନି, ବାବା କହିବେନି, ପୁଅ କହିବନି, ଖାଲି ମୋ ବୋଉ କହିବ ଆଉ ମୋ ଝିଅ କହିବ ତରକାରୀ ବୋଉ ବଢ଼ିଆ ବାସ୍ନା ହେଉଛି ବୋଲିକା। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ମୁଁ ବାହାରକୁ ପଳେଇ ଆସିଲି, ପୁଣି ଭୁଲିଗଲି ଗୋଟେ ଜିନିଷ ନେବା ପାଇଁକା। ତ ଆଜି ସକାଳୁ ଆଜି ଏତେ ବେଳ ହେଲାଣି, 10ଟା ବାଜିଲାଣି, ମୁଁ ହେଲେ ଗାଧେଇକି ଆସିଲି। ସକାଳୁ ମିଲି ଆଉ ତା ପୁଅ ପଳେଇଛନ୍ତି ପୁରୀ। ତା ପୁଅକୁ ଛାଡ଼ିବାକୁ ଯାଇଛି, କାରଣ ପିନୁ ଆସିଲାଣି 10-12 ଦିନ ହେଲାଣି ଆସିଲାଣି, ତାର ପାଠପଢ଼ା ବନ୍ଦ ହେଲାଣି, ଆଗକୁ ବାହାଘର ଅଛି, ପୁଣି ରହିବ ଆଉ ପୁଣି ହଇରାଣ, ପାଠପଢ଼ା ତାର ପରୀକ୍ଷା ଆଗକୁ ଅଛି। ସେଥିପାଇଁ ମିଲି କହିଲା ମୁଁ ଯାଉଛି ତାକୁ ଛାଡ଼ି ଦେଇକି ଆସିବି। ସେ ଜମା ଯିବାକୁ ରାଜି ହେଉନି। ପୁଅ ଯାଉଛି ଡ୍ୟୁଟି, ତାକୁ ନେଇଯାଆନ୍ତା, ସେ ତା ସାଙ୍ଗେ ଯିବାକୁ ରାଜି ହେବନି, କାନ୍ଦିବ। ସେଥିପାଇଁ ତା ମମି ଯାଇଛି ତା ଅଜାଙ୍କ ପାଖରେ, ତାକୁ ଛାଡ଼ି ଦେଇକି ଆସିବ। ତା ଅଜା ତ ତାର ଯତ୍ନ ନିଅନ୍ତି, ତାକୁ ରଖନ୍ତି। ତା ଅଜା ସବୁ ତାର ବୁଝାବୁଝି କରନ୍ତି, ସ୍କୁଲ ପାଠପଢ଼ା ଖାଇବା ପିଇବା ସବୁ ବୁଝାବୁଝି ତା ଅଜା ହିଁ କରନ୍ତି। ତ ଏଇ ପଳେଇ ଆସିଲାରୁ ତା ଅଜାଙ୍କୁ ଜ୍ୱର ହେଇଯାଇଛି। ତ ଯାହାହେଲେ ବି ପାଠ ବି ପଢ଼ିବ ପିଲା ଲୋକ, ତାକୁ ଯାଇଛି ଛାଡ଼ିକି ଆସିବ। ଦେଖିବା କ'ଣ କରୁଛି, ମା ପୁଅ ଆସୁଛନ୍ତି କି ପୁଅକୁ ଛାଡ଼ିକି ଆସୁଛି ମା, ଯାହା ହେବ। ଆଉ ଚା ଆଉ କାଲି ରାତିରୁ ପୁରୀ ଥିଲା, 3ଟା ପୁରୀ ଆଉ ଚା ଖାଇଦେବା ଟିକେ, ଖାଇକି ଯାହା କରିବା। ଆଉ କାଲି ରାତି ପାଇଲେ ଜାଗର, ଆମର ଜାଗରରେ ଝିଅ ଘରକୁ ସବୁ ଯାଏ। ଆଉ ଗାଧେଇ ଯାଇଛନ୍ତି, ଆସିଲେ ପୁଣି ଠାକୁର ପୂଜା କରିବେ, ଖାଇବେ, ଝିଅ ଘରକୁ ଯିବେ। ହାଏ ସାଙ୍ଗମାନେ, ତ ସାଙ୍ଗମାନେ ଦେଖନ୍ତୁ, ହେଲେ ଚୁଟି ବିକା ବାଲା ଆସିଥିଲେ, ଯେଉଁ ଚୁଟି କିଣା ବାଲା। ଚୁଟି ମୁଁ ବିକିଲି, ଚୁଟି ବିକିକି ଏତକ ଜିନିଷ ରଖିଲି। ଇଏ ଖାଲି ଚୁଟି ରଖିଲି, ମୁଁ ଖାଲି ଚିଡ଼ି ଚିଡ଼ି ଚୁଟି ଗୁଡ଼ା ଫୋପାଡ଼ିବ ବୋଲି ଚୁଟି ଗୁଡ଼ା ସାଇତିକି ରଖୁଛି। 70 ଟଙ୍କା ହେଲା ଚୁଟି, 4ଟା ସାବୁନ, ଗୋଟେ ପେଷ୍ଟ ଆଉ ଗୋଟେ ବାସନ ମଜା ଆଉ 2ଟା ସର୍ଫ, ଏତକ ରଖିଲି ଚୁଟି ବିକିକି। ମୋ ମନ ପୁରା ଖୁସି ଆଉ। କିନ୍ତୁ ସେତେବେଳେ ଆମ ଶାଶୁ ଚିଡ଼ନ୍ତି, ଚୁଟି ରଖ, ଚୁଟି ଗୁଡ଼ାକ ସବୁ ଛେପ ପକେଇକିରି ଗୁଡ଼େଇକିରି କିଆ ଯେଉଁ କିଆ ଉପରେ ପକେଇଲେ ଚୁଟି ବଢ଼ିବ, ଆଉ ଛେପ ପକେଇଦେଲେ ଚୁଟି ମାରା ହେଇଯିବ, କେହି ଆଉ ଗୁଣି କରିପାରିବେନି। କିନ୍ତୁ ଏବେ ତ ସବୁ ଚୁଟି ବିକ୍ରି ହେଉଛି। ମୁଁ ଭାବୁଛି ଚୁଟି ଆମେ ବିକୁଛେ ବୋଲି ବେଶୀ ଆମର ଚୁଟି ଝଡ଼ୁଛି, ଏଇଟା ହେଲା ମୁଖ୍ୟ କଥା। ତ ତଥାପି ଚୁଟି ବିକିକି ଏତେ ଜିନିଷ ହେଇଗଲା, ଫିଙ୍ଗା ଜିନିଷ ଫିଙ୍ଗା ହେଇଥାନ୍ତା, ଏତକ ଜିନିଷ ହେଇଗଲା, ମୋ ମନ ପୁରା ଖୁସି। ଆଉ ମୁଁ ଖାଲି ଚୁଟି ରଖେ ବ୍ୟାଗରେ, ମୋ ନାତି ସୁନପାମ୍ପୁଡ଼ି ଖାଇବ ବୋଲିକା, କି ସେ ଆସିଲେ ଚୁଟି ବିକା ବାଲା ଆସିଲେ କ'ଣ ଗୋଟେ ଖେଳନା ରଖିବାକୁ, ସେ ଚୁଟି ଖୋଜିବେ। ମୋ ନାତି କହିବେ, ମା ଚୁଟି ରଖିଛ, ଚୁଟି ଦିଅ, ପ୍ଲିଜ୍ ପ୍ଲିଜ୍ ଚୁଟି ଦିଅ ଯୋଡ଼େ। ମୋତେ ହସ ଲାଗିବ ତା କଥା। ସେଇଦିନଠୁ ମୁଁ ତା ପାଇଁ ଚୁଟି ସବୁ ମୁଣ୍ଡ କୁଣ୍ଡେଇଲା ବେଳେ ଯେଉଁ ଝଡ଼େ, ତାକୁ ସାଇତିକି ରଖିଦିଏ ଗୋଟେ ବ୍ୟାଗରେ। ସିଏ ତ ନାହିଁ, ମୁଁ ଏସବୁ ସବୁ ଜିନିଷ କିଣିଦେଲି। ତ ମିଲି ନାହିଁ, ମୋତେ ରୋଷେଇ କରିବାକୁ ପଡ଼ିବ। ଇଏ ଗଲେ ହାଟକୁ ଜଳଖିଆ ଖାଇବାକୁ, ମୁଁ ତ ଚା ପୁରୀ ଖାଇଦେଲି।
ପାନ ଗୋଟେ ଥିଲା, ଖାଇଦେଇଛି। ଯାଉଛି କ୍ଷୀର ଆଣିବାକୁ ଯିବି ତାଙ୍କ ଘରୁ, ଆଙ୍କ ଘରୁ କ୍ଷୀର ଆଣିବି। କ୍ଷୀର ସିଝେଇଥିବି ଆଗ। କ୍ଷୀର ସିଝାଇ ସାରିଲେ ଉଷୁନା ଭାତ ହେବ। କ୍ଷୀର ଆଗ ସିଝେଇ ଥୋଇଦେବି, ତାପରେ ଭାତ ରାନ୍ଧିବି। ତ ସାଙ୍ଗମାନେ, ଆପଣମାନଙ୍କୁ ତ କହିଦେଇଛି, ମିଲି ଆଜି ନାହିଁ, ସକାଳୁ ଯାଇଛି ତାଙ୍କ ଘରକୁ। ମୋତେ ରୋଷେଇବାସ କରିବାକୁ ପଡ଼ିବ। ଏଠି ଚାଉଳ ଧୋଇବାକୁ ବତୁରେଇ ଦେଇଛି। ତାଙ୍କୁ ତ ସୋୟାବିନ୍ ବଡ଼ି ତରକାରୀ ଭଲ ଲାଗିନି, ତଥାପି ସୋୟାବିନ୍ ବଡ଼ି ଦୁଇଟା ବତୁରେଇଛି। ଅଳ୍ପ ମିଶେଇକି ତରକାରୀ କରିବି। ଆଳୁ କୋବି କାଟିଛି, ଫୁଲକୋବି ଆଳୁ ତରକାରୀ କରିବି। ଆଉ ଏପଟେ ଭାତ ବସାଇବା ପାଇଁ ପାଣି ବସେଇ ଦେଇଛି, ଏଠି ତେଲ ବସେଇ ଦେଇଛି। ଆଉ କୋବି ଭଜା ଭଜି କରିକିରି ତରକାରୀ କରିବି। କାଲି ପୁରୀ ଛଣା ହେଇଥିଲା, ତ ତେଲ ବଳିଥିଲା ତା ଦେହରେ। କ୍ଷୀର ଏଠି ସିଝେଇକି ଥୋଇ ଦେଇଛି। ଏକୁଟିଆକୁ ଭାରି ହଇରାଣ। ହେଲେ ଦିଦିଙ୍କି ଘରେ ଖାଇକି ନ ଗଲେ କେଉଁଠି ତାଙ୍କୁ ଖାଇବାକୁ ଭଲ ଲାଗିବନି। ଜମା ବିରକ୍ତ ହେବେ ମୋ ଉପରେ, କହିବେ ରୋଷେଇ କରି ମୋତେ ଖାଇବାକୁ ଦେଲାନି। ଝିଅ କହୁଥିଲା ବାବା ଆସନ୍ତୁ ଇଆଡ଼େ ଖାଇଦେବେ। ନା ନା ନା, ମୁଁ ଘରେ ଖାଇକି ଯିବି। ମୋତେ କହୁଛନ୍ତି, ତୁ ଯଦି ମୋତେ ରୋଷେଇ କରିକି ନ ଦେବୁ, ମୁଁ ହୋଟେଲରେ ଖାଇଦେବି ପଛେ, ମୁଁ ଝିଅ ଘରେ ଖାଇବିନି। ମୋତେ ରୋଷେଇ କରିକି ଦେବୁ ଯଦି ଦେ, ନହେଲେ ମୁଁ ହୋଟେଲରେ ଖାଇଦେଇ ପଳେଇବି। ମୁଁ କହିଲି ହଉ, ରୋଷେଇ କରିଦେଉଛି, ବ୍ୟସ୍ତ ହୁଅନି, ଖାଇକି ଯିବ। ଆଉ ସାଙ୍ଗମାନେ, ଏଇଥିରେ ମୁଁ ଲୁଣ, ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି, କରି ପାଉଡ଼ର ନେଇଛି। କରି ପାଉଡ଼ର ଦେଇକି ତରକାରୀ କରିବି। ସାଧା ମସଲା ଦେଇକି, ଚିକେନ୍ ମସଲା ପକେଇବିନି। ଆଉ ଏଇଠି ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିବି। ତ ସାଙ୍ଗମାନେ, ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା, ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା। ତ ସାଙ୍ଗମାନେ, ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଜପତ୍ର ଆଉ ଗୋଟା ଜିରା ପକାଇଦେବା। ଜିରା ଚଟକି ଗଲା ପରେ ଆମେ ଏଇ ଯେଉଁ କୋବି, ଆଳୁ, କୋବି ଆଉ ଆମର ସୋୟାବିନ୍ ବଡ଼ି ତାକୁ ବତୁରେଇକି ଚୁପୁଡ଼ିକି ରଖିଥିଲି, ତାକୁ ସବୁ ମିଶେଇକି ଭାଜିଦେବା। କଜରା ରେ କଜରା ରେ ତେରେ କାରେ କାରେ ମାନେ ଆଳୁ, କୋବି ଆଉ ଆମର ସୋୟାବିନ୍ ଭାଜି ହେଇଗଲା। ଏବେ ମସଲା, ଲୁଣ, ହଳଦୀ ଆଉ କରି ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ସବୁ ମିଶେଇକି ଟିକେ ଆଗ ଭାଜିଦେବା, ଗୋଳେଇଦେବା। ତେଲ ଟିକେ ଅଧିକ ହେଇଗଲା। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ବି ପକାଇଦେବା। ଟିକେ ପାଣି ଦେଇକିରି କପ୍ ଧୋଇକି ଦେଇଦେବା। ଆଉ ମସଲାଟା ପୋଡ଼ିବନି। କପ୍ରେ ଟିକେ ପାଣି, ଗ୍ରାଇଣ୍ଡର କପ୍ରେ ଟିକେ ପାଣି ଦେଇକି ଧୋଇ ଦେଇକି ମସଲାଟା ଦେଇଦେଲି। ଆଉ ଯେମିତିକା ମସଲାଟା ତଳେ ଲାଗିବନି, ପୋଡ଼ିବନି। ଏବେ ତ ପୋଡ଼ିଲେ ହବନି, କିନ୍ତୁ ଯାହାହେଲେ ତେଲରେ ଅଧିକ ଭାଜି ହେଇଗଲେ ପୁଣି ଭଲ ଲାଗିବନି। ୟାକୁ ଟିକେ ସବୁ କଷିଦେବା। ମସଲା ଯେଉଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ପକେଇଛି, ତାର କଞ୍ଚା ବାସ୍ନା ଗଲା ଯାଏଁ ଟିକେ କଷିଦେବା। ତ ସାଙ୍ଗମାନେ, ଏବେ ମସଲା କଷି ହେଇଗଲା। ଏଥିରେ ପାଣି ଦେଇଦେବା ଆମର ଆବଶ୍ୟକ ଅନୁସାରେ। ତ ସାଙ୍ଗମାନେ, ଏବେ ଭାତ ହେଇଗଲା, ଗରମ ଗରମ ଭାତ, ତରକାରୀ ବି ହେଇଗଲା। ଗରମ ମସଲା ପକାଇ ଦେଇଛି ଉପରେ। ଆହୁରି ବହୁତ କାମ ରହିଲାଣି, କିଛି ବି କାମ ମୋର ସରିନି। 12ଟା ବାଜିଲାଣି ଆସିକି, ରୋଷେଇଟା ସରିଗଲା, ଭଲ ହେଲା। ମିଲି ଏଠି ଗାଧେଇକିରି ତାର ଲୁଗାପଟା ସବୁ ଥୋଇକି ଯାଇଛି। ତିନି ଜଣଙ୍କର ତିନିଠା ତିନି ବାଲ୍ଟି ଲୁଗା ଥୁଆ ହେଇଛି। ମୁଁ ନଈକି ଗାଧେଇ ଯାଇଥିଲି, ଏତକ ସବୁ ସଫାସଫି କରିକି ଆଣିଥିଲି। ମୋର, ମୋ ଗେଲୁର, ସମସ୍ତଙ୍କର ଇଏ ବାଲ୍ଟିଏ। ଇଏ ହେଲା ୟାଙ୍କର, ଆଜି ସଫା କରିଛନ୍ତି, ୟାଙ୍କର ବାଲ୍ଟିଏ। ଇଏ ମିଲିର, ମିଲି ସଫାସଫି କରିକି ଗାଧେଇକି ତାର ଥୋଇକି ଯାଇଥିଲା, ତାର ଏତକ ସବୁତକ ନେବି ଏନେ ଛାତ ଉପରେ ଶୁଖେଇବି। 12ଟା ବାଜିଲାଣି, କେତେ କାମ ଆହୁରି ଜାଣିପାରୁଥିବେ ଆପଣମାନେ। ସବୁ ଯିବି ଶୁଖେଇବି ଛାତ ଉପରେ। ସେ ତ ଯେତେବେଳେ ଯାଉଛି ପୁରୀ, ସକାଳୁଆ ବସ୍ରେ ପଳାଉଛି। ସକାଳୁଆ କୁହୁଡ଼ି ପଡ଼ିଥାଉଛି, ଖରାକୁ ହେଉଛି, ସେ ଯାଇକି ଶୁଖେଇବ ଥୋଇ ଦେଇକି। ମୁଁ ତାକୁ କହେ ଥୋଇ ଦେଇକି ଯା, ମୋର ମୁଁ ଶୁଖେଇବି। ତ ଇଏ ଗାଧେଇକି ଆସିଲେ ସଫାସଫି କରିକି ନଈରୁ, ତାଙ୍କ ତ ଗୋଡ଼ କ'ଣ ହେଉଛି। ମୁଁ କହିଲି ତମେ ଥୋଇ ଦେଇକି ଥୋଇଦିଅ, ମୁଁ ସଫା କରିବି। ମୁଁ ତ କହିଛି ମୁଁ ଶୁଖେଇବି, ମୁଁ ତ କହିଛି ଶୁଖେଇବି। ମୋର ସେଇନେ ତିନି ବାଲ୍ଟି ସବୁ ନେଇକି ଶୁଖେଇକି ଆସିବି ଯାଇକି ଯାହା। ଆଉ ଟିକେ କାମ ଅଛି, କାମ ସାରି ଦେଇକି ଆଉ ଟିକେ ଗଲେ ଯିବି ଛାତ ଉପରୁ ସବୁ ଶୁଖାସୁଖି କରିକି ଆସିବି।
ରୋଷେଇ ସରିଗଲା, ଭାତ ଆଉ ତରକାରୀ। ଆଜି ତ ଡାଲି କରିନି, ଜାଣିଥିବେ ଆପଣମାନେ। ଡାଲି ଆମର ହୁଏନି, ତରକାରୀ ମସଲା ମସଲି ଦିଆ ତରକାରୀ ହେଲେ ଡାଲି ଦରକାରୀ ହୁଏନି, ଝୋଳ ଝୋଳିଆ ତରକାରୀ ହୁଏ। ଇଏ ଖାଇବେ, ଖାଇଲେ ଯିବେ ଝିଅ ଘରକୁ। ଆସ, ବାଡ଼ିଦେଲି। ତ ସାଙ୍ଗମାନେ, ଏଠି ସବୁ ଏ ଜଗା ବୋଉ, ଇଏ ହେଲା ନଣନ୍ଦ ଘରକୁ ଚୁଡ଼ା ଗୁଣ୍ଡ, ଗୁଡ଼, ସୁଜି, ଚିନି ଆଉ ତାଙ୍କର ପରିବା। ଇଏ ତାଙ୍କର ପରିବାଟି। ହଁ, ହଉ, ଯୋଉଟା ଦଉଛ ଦିଅ।
ସେ ସବୁ 2 କିଲୋ।
ହଁ, ସବୁ ତ 2 କିଲୋ ସମାନ ସମାନ। ଆଉ କଖାରୁ, ବାଇଗଣ, ଝୁଡ଼ଙ୍ଗ ସବୁ ଡାଲମା ଫାଲମା କରିବେ। ଆଉ ଏ କଖାରୁ ଆମ ଘରକୁ।
ହଁ, କଖାରୁ 40।
ଝିଅ ଘରକୁ ବି ସେଇ ସେମ୍ ଜିନିଷ, ସେଇ ଚୁଡ଼ା ଗୁଡ଼, ସୁଜି, ଚିନି। ଅମୁଲ ଗୋଟେ ଦେଲନି ଝିଅ ଘରକୁ? ଅମୁଲ ଘିଅ ଗୋଟେ, ଘିଅ ଦିଆହେଇନି। ଆଉ ପରିବା ଆଉ ସମାନ ସମାନ ସବୁ, ସମସ୍ତଙ୍କର ସମାନ ସମାନ। କାହା ଘରକୁ କିଛି ମାନେ ଊଣା ଅଧିକ ନାହିଁ। ତାଙ୍କ ଘରକୁ, ଝିଅ ଘରକୁ ଯିବ ଏଇପଟେ ଦେଇ ଦେଇକି, ଜରି ଦେଇକି ସେପଟେ ବୁଲିକି ଆସିବ ନା କ'ଣ? ହଁ, ବଡ଼ ଦି ବେଗ ବାଘର ହବଟି। ରେଡ଼ି ତ? ଗୋଟେ ପଟକୁ ଓହଳିକି ରହିବନି ତ? ଆମର ଆସିଲେ କ'ଣ ପରିବାପତ୍ର ଆଣିବ। ପୁଣି କୁଆଡ଼େ ଗଲ? ପୁଣି କୁଆଡ଼େ ଗଲ? ପାଣି ଛାଡ଼ିବନି ଉପରଳି। ଗାଡ଼ିର ଏଇଟା ଆମର ଭାଙ୍ଗି ଯାଇଥିଲା, ଆଜି ନୂଆଟେ ପଡ଼ିଲା। ଯାହାହେଲେ ବି ଆମର ସବୁଆଡ଼େ ଜିନିଷପତ୍ର ଗଲାବେଳକୁ ଏଇଠି ଟଙ୍କା ହେଉଛି। ତାଙ୍କର ଲୁହା କାମ ନା କଳ କାମ, ଲୁହା ବ୍ୟାଗ୍ଟା ସବୁବେଳେ ଏଇଠି ତାଙ୍କର ଯେଉଁ କଳର ମେକାନିକ୍ ଜିନିଷ କାମ ଏଇ ଟଙ୍ଗା ହୁଏ। ତ ଏଇଟା ଭାଙ୍ଗି ଯାଇଥିଲା, ଆଜି ଆଣିକି ନୂଆଟେ ପୁଣି ଲଗେଇଲେ। ଆମର ନିୟମ ଅଛି, ସାତ ମଙ୍ଗଳା କି 16 ମଙ୍ଗଳା ନ ଗଲା ଯାଇ ଆମ ଘରୁ ବାହାର।
ନେବେ ଗୋଟେ ଭାଲୁ ଯିବେ।
ଗୋଟେ ନାଚିବାକୁ ଦାଦା କହୁଥିଲେ, ଗୋଟେ ନାଚିବାକୁ ଆସିବ ବାଜା ସାଙ୍ଗରେ।
ଆଉ ଗୋଟେ ଭାଲୁ ଗଲେ ହେଇଯିବ।
ଏବେ ବଡ଼ ବଡ଼ ଭାଲୁ ଗୋରିଲା ବାହାରିଛନ୍ତି।
ନା ନା ନା, ସେ ପୁରୁଣା କାଳିଆ ଯାହା ଲୋକ ଅନେଇବେନି ଟିକେ।
ତମେ ତାହେଲେ ପଇସା ଖର୍ଚ୍ଚ କରି ଭାଲୁ ନବ ଭାଇ ବାହାଘରକୁ। ଆଉ ଯାହା ହଉ, ଭାଇର ମନ କେଡ଼େ।